ଜୟ ଜଗନ୍ନାଥ। ଗୋଟେ ପୁଅ ଆଉ ଗୋଟେ ଝିଅ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। ବର୍ଷେ ଲଭ୍ ପରେ ପୁଅଟି ଜାଣିବାକୁ ପାଇଲା ସେ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ଗପୁଛି। ତ ସେ ଯାଇକି ସେ ଝିଅକୁ ପଚାରିଲା। ସେ ଝିଅ ତାକୁ କହିଲା, ତମେ ମୋତେ ଭୁଲିଯାଅ, ଆଉ ଗାଳି ଗୁଲଜ କଲା। ପୁଅଟା କିନ୍ତୁ ସେ ଝିଅକୁ ହାର୍ଟଲି ଭଲ ପାଉଥିଲା। ତ ପୁଅକୁ କଷ୍ଟ ହେଲା, ସେ ଆସିକି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା କରିଦେଲା ସତ, କିନ୍ତୁ ସେ ଝିଅ ଜାଣିବାକୁ ପାଇଲା, କିନ୍ତୁ ତା ମନରେ କିଛି ଦୁଃଖ ହେଲାନି। ତାପରେ ଦ୍ୱିତୀୟ କଥା, ସେଇମାନଙ୍କ ସବୁ ଝିଅ ସେଇଆ ନୁହଁ, ସେଇଭଳିଆ ଝିଅମାନଙ୍କ ପାଇଁ ଆଜି ପ୍ରେମ କଳଙ୍କିତ। ମୋ କହିବା କଥା, ଆଜି ଯେଉଁ ମାଆର କୋଳ ଖାଲି ହେଇଗଲା, ସେ ଝିଅ ଏବେ ବୁଝିପାରିବନି। ଯେତେବେଳେ ସିଏ ମା ହେବ, ତା ପୁଅ ପ୍ରାପ୍ତ ବୟସରେ କାହାକୁ ଭଲ ପାଇ କେଉଁ ଝିଅ ପାଇଁ ଆତ୍ମହତ୍ୟା କରିବ, ସେତେବେଳେ ସିଏ ଜାଣିବ ଗୋଟେ ମା କୋଳରୁ ଗୋଟେ ପୁଅ ମରିଗଲେ କେମିତି ଲାଗେ। ମୁଁ ସବୁ ଝିଅଙ୍କୁ କହୁନି, ଝିଅମାନଙ୍କୁ ମୋର ପ୍ରଣାମ, ନାରୀ ହେଉଛନ୍ତି ସବୁଠୁ ବଡ଼। କିନ୍ତୁ ଏଇଭଳିଆ ଝିଅମାନେ ଦୟାକରି ଟିକେ ସଚେତନ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫଲୋ କରିବେ, ଲାଇକ୍ କରିବେ।